ହାତୀଟି କେଉଁଠି ଅଛି? ଏଇ ଯେଉଁ ପର୍ଟିକୁଲାର ଡିଏଭି ସ୍କୁଲର ଯେଉଁ କେନ୍ଦ୍ର ବିଦ୍ୟାଳୟ ଆପଣ ଦେଖୁଛନ୍ତି, ହାତୀଟି କେଉଁ ଏଠି ଅଛି ତା ଏପର୍ଯ୍ୟନ୍ତ ବି ଜଣାପଡ଼ୁନି। ତେଣୁ ନିହାତି ଭାବରେ ଅପରେସନ୍ ଗଜରାଜ ଆପଣ ଦେଖିବେ, ମୁଁ ରାତି 2ଟାରେ ତାକୁ ଗ୍ୟାରେଜ ଛକ ପାଖରେ ପ୍ରଥମେ ଦେଖିବାକୁ ମିଳିଥିଲା ଏବଂ ଗ୍ୟାରେଜ ଛକରେ ତାକୁ ଦେଖିବା ପରେ ଆପଣ ଦେଖୁଛନ୍ତି ଏ ହେଉଛି କେଉଁଭଳି ଭାବରେ ଯେଉଁ ଏପଟ ସେପଟ ହେଇ ପଡ଼ିଛି ମାଟି ଗୁଡ଼ିକ। ଏଇଟା କହୁଛି କି କେଉଁଠି ନା କେଉଁଠି ନିହାତି ଭାବରେ ଏବେ ଯେଉଁ ସ୍କୁଲ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 6 ପୋଖରୀପୁଟର, ସେଠିକୁ ବର୍ତ୍ତମାନ ଟିମ୍ ମାର୍ଚ୍ଚ କରିଛି। କୁହାଯାଉଛି କି ଏଇ ପାଖାପାଖି ଅଞ୍ଚଳରେ ହାତୀଟି ଥାଇପାରେ, କିନ୍ତୁ ନିହାତି କେଉଁଠି ନା କେଉଁଠି ହାତୀକୁ ନେଇକି ଜଙ୍ଗଲ ବିଭାଗ ଅସ୍ତବ୍ୟସ୍ତ ହେଲାଣି। ଇଏ ରାତି ଯୋଗୁଁ ବୋଧ ହୁଏ ଏତେ ଜଣାପଡ଼ୁନି ଏବଂ ରାତି ଯୋଗୁଁ ତାକୁ ଠଉରେଇବା ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ଜଣାପଡ଼ୁନି, ଯେହେତୁ ହାତୀଟି ଅସ୍ତବ୍ୟସ୍ତ ହୋଇ ମୁଭମେଣ୍ଟ କରୁଛି। ଆମେ ଦେଖିଛୁ ଅନେକ ଗୁଡ଼ିଏ ଜାଗାରେ ଏ ଯେଉଁ ତାର ମୁଭମେଣ୍ଟ ବେଳେ କିଛି ଗାଡ଼ି ତାର ସାମ୍ନାକୁ ଆସିଥିଲା ଏବଂ ସେମାନେ ମଧ୍ୟ ଭୟଭୀତ ହୋଇ ସେଥିରୁ ସେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ମଧ୍ୟ ତାଙ୍କୁ ଦେବାକୁ ପଡ଼ିଛି। ହାତୀଟି ଗତକାଲି ପିପିଲି ଅଞ୍ଚଳରେ ତାକୁ ଠାବ କରାଯାଇଥିଲା ଏବଂ ପିପିଲି ଅଞ୍ଚଳରେ ସେ ହାତୀକୁ ଘଉଡ଼େଇ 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 ଆଜି ଦେଖିବାକୁ ମିଳିଥିଲା। ରାତିରେ ହାତୀଟି ଦେଖିବାକୁ ମିଳିଥିଲା ବିଳମ୍ବିତ ରାତିରେ ଗ୍ୟାରେଜ ଛକ ନିକଟରେ ତାକୁ ଠାବ କରାଯାଇଥିଲା। ଏବେ ସେ ହାତୀଟି କେଉଁଠି ତାକୁ ସାର୍ ଟିକେ କହିବେ, ଏ ଅପରେସନ୍ ଲୋକଙ୍କୁ ଧରି ରାତି ସାରା କ'ଣ ପାଇଁ ଚାଲିଛି ଏଠି?
ସେ ହାତୀ ଗୋଟେ ବଣ ହାତୀ ପଶି ଆସିଛି ତ ଟାଉନ ଭିତରକୁ, ସେଇଟା ତାକୁ ମନିଟରିଂ ଚାଲିଛି। ଆଉ
ସାର୍, ରାଜଧାନୀ ଭିତରେ ହାତୀ ପଶିଗଲା?
ହାତୀ ପଳେଇ ଆସିଛି। ଆଉ
କେମିତି ସାର୍ ଆସିଲା, କେମିତି କେଉଁଠୁ ଆସିଲା, କେଉଁ ହାତୀ?
ଏଇଟା ପିପିଲିରେ ଥିଲା, ପିପିଲିରୁ ଏପଟେ ପଶି ଆସିଛି। ଆଉ
ସାର୍, ଏଇଟା କ'ଣ ଗୋଟେ ଝୁଣ୍ଡରେ ଥିଲା ନା ଏକୁଟିଆ ହାତୀଟା?
ଏକୁଟିଆ ହାତୀଟା, ଏକୁଟିଆ ଦନ୍ତାଟା।
ସାର୍, ପିପିଲିରୁ ତାକୁ କ'ଣ ଘୋଡ଼େଇବା ପାଇଁ କ'ଣ କିଛି ଅଲଗା ରୁଟ୍ ବାଟ ନଥିଲା ବା ସେ ଲୁଚିକି ରହୁଥିଲା ନା କ'ଣ?
ସେ ରହୁଥିଲା, ଭିତରେ ରହୁଥିଲା, ଜଣା ପଡ଼ୁନଥିଲା, ତାକୁ ଡ୍ରାଇଭ୍ କରାହେଉଥିଲା।
ଆଜ୍ଞା।
ସେ ପଳେଇ ଆସିଛି ଏପଟକୁ।
ଯେ ଏବେ କ'ଣ କରାଯିବ? ଏବେ ତାକୁ କୋଉଠି ଲୋକେଟ୍ କଲେଣି?
ଏବେ ଚାଲିଛି, ହଁ, ଚାଲିଛି, ଚାଲିଛି, ଚାଲିଛି।
ବିଭିନ୍ନ ତାକୁ କ'ଣ ତା ଫର୍ମୁଲା କ'ଣ ଟ୍ରାଙ୍କୁଲାଇଜ କରିବେ ନା କ'ଣ ତାକୁ କେମିତି କରିବେ? କାରଣ ତ ସେ ତ ମୁଭମେଣ୍ଟ କରୁଛି।
ମୁଭମେଣ୍ଟ କରୁଛି, ସେଇଟା ଯାହା ଡିସିସନ୍ ନେବେ, ହାଇ ଲେଭେଲରେ ଯାହା ଡିସିସନ୍ ହେବ।
ଆମେ ତ ଦେଖୁଛୁ ଆପଣଙ୍କ ଟ୍ରାଙ୍କୁଲାଇଜ ଟିମ୍କୁ ଧରି ଡିଏଫଓ ବୁଲୁଛନ୍ତି।
ହଁ, ସେଟା ଡିଏଫଓ ଡିସିସନ୍ ନେବେ।
ଟ୍ରାଙ୍କୁଲାଇଜ କରିବାର ବ୍ୟବସ୍ଥା ଅଛି ବୋଧେ ନା କ'ଣ?
ଠିକ୍ ହେଇନି, ମୁଁ ଜାଣିନି ସେ ବିଷୟରେ।
ନିହାତି ଭାବରେ ଆପଣ ଦେଖୁଛନ୍ତି ପୁରା ଫରେଷ୍ଟ ବିଭାଗର ଟିମ୍ ବର୍ତ୍ତମାନ ଅପରେସନରେ ସାମିଲ ହେଇଛି। ଅପରେସନ୍ ଗଜରାଜରେ ବିଳମ୍ବିତ ରାତିରେ ଏ ଅପରେସନ୍ ମଧ୍ୟ ଚାଲିଛି, ଆମେ ମଧ୍ୟ ସେ ଅପରେସନରେ ସାମିଲ ହେଇଛୁ। କଥା ହେଉଛି ହାତୀଟି ରାଜଧାନୀ ମୁହାଁ ହେଲା କାହିଁକି ଏବଂ ପିପିଲି ପାଖରେ ଯେଉଁ ହାତୀକୁ ଠାବ କରାଯାଇଥିଲା ଘୋଡ଼େଇବାରେ କେଉଁଠି କ'ଣ ମାନେ ସେ ଅପରେସନ୍ ପିପିଲିରେ ଯେଉଁ ଅପରେସନ୍ ହେଉଥିଲା କିଛି ତାକୁ ଜଙ୍ଗଲ ମୁହାଁ କରିବାରେ କାହିଁକି ଜଙ୍ଗଲ ବିଭାଗ ବିଫଳ ହେଲେ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଆଜି ମାନେ ରାତି ସମୟରେ ଯେହେତୁ ହାତୀଟି ଠାବ କରିଛି, ଠାବ ହେଇଛି ରାଜଧାନୀ ଭିତରେ, ତେଣୁ ନିହାତି ଭାବରେ ଏଇଟା ଗୋଟେ ମାନେ ରକ୍ଷା। କିନ୍ତୁ ଯଦି ଦିନ ବେଳେ ଏ ଘଟଣାଟି ଘଟିଥାନ୍ତା ହୁଏତ କିଛି ନା କିଛି ଅଘଟଣ ନିହାତି ଭାବରେ ଘଟିଥାନ୍ତା। କାରଣ ଦିନ ସମୟରେ ହୁଏତ ଲୋକ ଏହାକୁ ଲୋକ କେଉଁଠି ନା କେଉଁଠି ଲୋକ ଅସ୍ତବ୍ୟସ୍ତ କରିଥାନ୍ତେ ଏବଂ ହାତୀଟି ଏଣେ ତେଣେ ମୁଭମେଣ୍ଟ କରି କିଛି ନା କିଛି ଅଘଟଣ ଘଟାଇ ପାରିଥାନ୍ତା। ତେଣୁ ହାତୀକୁ ବର୍ତ୍ତମାନ ଲୋକେଟ୍ କରାଯାଉଛି, ହାତୀ ଏବେ କେଉଁଠି ଏବଂ ରାଜଧାନୀରେ ଯେହେତୁ ହାତୀ ଗଜରାଜକୁ ଦେଖିବାକୁ ମିଳିଛି ଏବଂ ତାକୁ ନେଇକି ଏ ବିଳମ୍ବିତ ରାତିରେ ବଡ଼ ଧରଣର ଅପରେସନ୍ ଏବଂ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଗୋଟେ ପ୍ରକାର ଚିନ୍ତା କରାଗଲାଣି, ଯେଉଁଥିରେ ଖୋର୍ଦ୍ଧା ଡିଏଫ୍ଓ ନିଜେ ତାଙ୍କ ସହିତ ଟ୍ରାଙ୍କୁଲାଇଜ୍ ଟିମ୍ ମଧ୍ୟ ବୁଲୁଛି ଏବଂ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ଧୀରେ ଧୀରେ ନିଷ୍ପତ୍ତି ହେଲାଣି। ଦେଖିବାର କଥା ହେଉଛି ଗଜରାଜ ଅପରେସନ୍ ଗଜରାଜରେ ହାତୀକୁ ସେମାନେ ଠାବ କରିପାରୁଛନ୍ତି ନା ନାହିଁ ଏବଂ କ'ଣ ତାକୁ ଟ୍ରାଙ୍କୁଲାଇଜ୍ କରି ଆୟତ୍ତ କରାଯାଉଛି ନା ଅନ୍ୟ କୌଣସି ଘଉଡ଼େଇ ଦେଇ ତାକୁ ଜଙ୍ଗଲ ମୁହାଁ କରାଯାଉଛି, ସେଇଟା ହିଁ ସମୟ କହିବ। ନିହାତି ଭାବରେ ଅପରେସନ୍ ଗଜରାଜକୁ ନେଇକି ଫରେଷ୍ଟ ବିଭାଗ ରାତି ତମାମ ତାର ଜୋରଦାର ପ୍ରୟାସ କରିଛି। ପିପିଲିଠୁ ଦେଖାଯାଇଥିବା ଏ ହାତୀଟି ପ୍ରଥମେ ପିପିଲି ପାଖରେ ଦେଖିବାକୁ ମିଳିଥିଲା। ଏବେ ହାତୀଟି କେଉଁଠି ଅଛି ତାକୁ ଜଣାପଡ଼ୁନି। ସାର୍, କ'ଣ କହିବେ? ଆମ ସହିତ ଏସିଏଫ୍ ଅଛନ୍ତି। ସାର୍ କହିବେ କି ବର୍ତ୍ତମାନ ହାତୀଟା କେଉଁଠୁରୁ ହାତୀ ଆସିଥିଲା, କ'ଣ ଏଠି କେମିତି ଆସି ପହଞ୍ଚିଲା ଟିକେ କୁହନ୍ତୁ, ଆଉ ଆପଣଙ୍କ ଅପରେସନ୍ କେମିତି ଚାଲିଛି?
ବର୍ତ୍ତମାନ ହାତୀଟା ପୁରୀ ସାଇଡ଼ରୁ ଆସିଛି, ପୁରୀ ଡିଭିଜନର କାଲି ଥିଲା, ସେଠୁ ଆସିଛି। ଆଉ ଲିଙ୍ଗରାଜ ଦର୍ଶନ ସେପଟେ ଲିଙ୍ଗରାଜ ଦେଇକି ବର୍ତ୍ତମାନ ଏଇ ପୋଖରୀପୁଟ ଏରିଆରେ ଅଛି। ବର୍ତ୍ତମାନ ଆମେ ଠାବ କରୁଛୁ ହାତୀ ଦେଖିଲା ପରେ।
କେତେ ଷ୍ଟାଫ୍ ଆପଣଙ୍କ ନିୟୋଜିତ ଅଛନ୍ତି, କୋଉ କୋଉ
ଆମର ବର୍ତ୍ତମାନ ଆମ ସିଟି ଡିଭିଜନର ସମସ୍ତ ଷ୍ଟାଫ୍, ତା ସହିତ ଖୋର୍ଦ୍ଧା ଡିଭିଜନର ସମସ୍ତ ଷ୍ଟାଫ୍ ଏଠି ନିୟୋଜିତ ଅଛନ୍ତି, ଡିଏଫ୍ଓ ମାନେ ବି ଅଛନ୍ତି।
କେମିତି କ'ଣ ପ୍ଲାନିଂ କ'ଣ ବର୍ତ୍ତମାନ ତ ସକାଳ ହେଇ ଯାଉଛି, ରାତି ବୋଲି
ନାଇଁ, ଆସିଛି। ବର୍ତ୍ତମାନ ଆମେ ଦେଖିବା କୋଉଠି ଗୋଟେ ତାକୁ ନ୍ୟାଚୁରାଲ ଫରେଷ୍ଟ ଦେଖି, ହାବିଟେଟ୍ ଦେଖିକି ଯୁଆଡ଼େ ଗ୍ରୋଥ ଥିବ ସେପଟକୁ ଆଡ଼େଇକି ନେଇଯିବାର ବ୍ୟବସ୍ଥା କରାଯିବ।
କାଲିଠୁ ଅପରେସନ ହେଲାଣି।
ହେଲାଣି। ହାତୀର ଗତି ତ ନିଜ ଇଚ୍ଛାରେ ଯିବ ନା, ଆମ ହିସାବରେ ତ ହାତୀର ଗତି ବଦଳିବ ନାହିଁ, ସେ ତା ହିସାବରେ ଗୋଟେ।
ଏବେ ରାଜଧାନୀରେ ହାତୀ ବୁଲିଲା, ଏଇଟାକୁ କେମିତି ଦେଖୁଛନ୍ତି ସାର୍?
ନାଇଁ, ଏଇଟା ତ ନିଶ୍ଚିତ ମଝିରେ ମଝିରେ ହାତୀ ଗୁଡ଼ାକ ପଶି ଆସୁଛନ୍ତି, ତେଣୁ ତାହାକୁ ତ ଆମେ ବାଟ ଦେବାକୁ ପଡ଼ିବ, ବାଟ ଦେଇକି
ପୁରା ରାଜଧାନୀର ହାର୍ଟ ଅଫ୍ the city ଭିତରେ ହାତୀ ବୁଲିଲାଣି। ଲିଙ୍ଗରାଜ ମନ୍ଦିର ବୁଲିଲେ ପାଖରେ ବୁଲିଲା, ସେପଟେ ଦେଇକି ଏଠି ପୋଖରୀ ପୁଟ ଆଡ଼େ ବୁଲିଲାଣି, ତ ଏଇଟାକୁ କେମିତି ଦେଖୁଛନ୍ତି?
ନାଇଁ, ଏଇଟା
ଟ୍ରେଣ୍ଡ ପର୍ସନଙ୍କର
ହାତୀ ଗୋଟେ ବାଟ ବଣା ହେଇ ହେଲା ପରେ ସେ ତା ବାଟଟା ଖୋଜି ଖୋଜି ମାନେ ଇଏ କରି ଯାଉଛି। ବାଟ ବଣା ହେଇଯାଇଛି, ତାକୁ ଆମେ ଆଡ଼େ ଧରିବୁ ନାହିଁ, ତାକୁ ଆମେ ନିର୍ଦ୍ଦିଷ୍ଟ ଜାଗାରେ ଠାବ କରି ତାକୁ ଅଟକାଇକି ରଖିବୁ। ଯେକୌଣସି ନାଇଁ, ଟ୍ରାଙ୍କୁଲାଇଜ ପ୍ଲାନ୍ ନାହିଁ ଏଠି, ପରେ ଦେଖାଯିବ, ପରିସ୍ଥିତି ଦେଖିକି ସେଟା ବ୍ୟବସ୍ଥା କରାଯିବ।
ଧରିକି
ଡିଏଫ୍ଓ ସାର୍ ଆସନ୍ତୁ, ତାପରେ ହଁ,
ଡିଏଫ୍ଓ ମ୍ୟାଡାମଙ୍କ ସହିତ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ରହିଛି।
ହଁ, ଦରକାର, ଏଟା ଆବଶ୍ୟକ ସ୍ଥଳେ ପାଇଁ ସେଟା ପ୍ରୟୋଗ କରାଯିବ। ଏମିତି ହଠାତ୍ କିନା କେଉଁ ଜାଗାରେ ପ୍ରୟୋଗ କରାଯିବ, ଯଦି କୌଣସି କ୍ରାଉଡ଼ ଜାଗାରେ ଗଲା, ସେଠୁ ହାତୀଟା ସିଫ୍ଟ କରିବା ପାଇଁ ସେଟା ସେ ବ୍ୟବସ୍ଥା କରାଯିବ।
ଏଇଟା ଗୋଟେ ସହର ଭିତରେ ହାତୀ ଗଜରାଜର ଅପରେସନ, ତାକୁ ଧରିବା କେତେ ଟଫ୍ ଏଇଟା? କାରଣ ହାତୀ ବିଭିନ୍ନ ଆଡ଼କୁ ମୁଭମେଣ୍ଟ କରୁଛି, ଅତର୍କିତ ମୁଭ୍ କରୁଛି, ଏଇଟା କେତେ ଟଫ୍ ଆପଣଙ୍କୁ ଲାଗୁଛି ସହର ଭିତରେ ହାତୀ ପଶିଯିବା?
ହଁ, ସମସ୍ତଙ୍କର ଜନଜୀବନର ଜୀବନକୁ ଆମେ ବଞ୍ଚାଇବା, ମାନେ ତାକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଏସବୁ ବି ଦରକାର ପଡ଼ିଲେ ଟ୍ରାଙ୍କୁଲାଇଜେସନ୍ କରାଯିବ।
କରାଯିବ। ସାର୍, ସକାଳ ହେଇଗଲେ ଏଇଟା କେତେ ଆହୁରି ଟଫ୍ ହବ?
ନାଇଁ, ଟଫ୍ ହେବ, ଆମେ ଦେଖିବୁ। ଆମର ତ ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି, ସମସ୍ତେ ଆମେ ଅଛୁ।
ଏବେ କ'ଣ ଆପଣଙ୍କ ପ୍ରାଥମିକତା କ'ଣ ରହୁଛି ଅପରେସନଟା, ଏସ୍ଓପିଟା କ'ଣ?
ନାଇଁ, ବର୍ତ୍ତମାନ କିଛି ଏସବୁ ଆୟୋଜନ ମାନେ ଆଲୋଚନା କରାହେଇନାହିଁ। ହେଲା,
ତାକୁ ପ୍ରଥମେ କ'ଣ ଠାବ କରିବେ?
ଠାବ କଲା ପରେ, ହଁ, ବର୍ତ୍ତମାନ ତ ହାତୀ ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ଠିଆ ହେଇନି, ସେ ଚାଲୁଛି, ମୁଭମେଣ୍ଟ ଅଛି। ହେଲା, ଆମେ ପରେ ସେତେବେଳେ ଅନୁସାରେ ବ୍ୟବସ୍ଥା କରିବା, ଆମେ ଆପଣଙ୍କୁ ଆଉଥରେ କହିବୁ।
ସକାଳ ହେଇଗଲେ ସାର୍ ଏଇଟା କେତେ ଆପଣ ତ ଶୁଣୁଥିଲେ ଯେଉଁଠି ଏସିଏଫ୍ କହୁଛନ୍ତି କି କେଉଁଭଳି ଭାବରେ ଗଜରାଜ ଅପରେସନ୍ ଗଜରାଜ ଏବେ ବି ଜାରି ରହିଛି। ରାତି ସମୟ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ହାତୀଟି ଛିଡ଼ା ହୋଇପାରୁନି, ତେଣୁ ଠଉରେଇବାରେ ଅସୁବିଧା ହେଉଛି ଏବଂ ହାତୀଟି ଅତର୍କିତ ମୁଭମେଣ୍ଟ କରୁଛି। ତେଣୁ ନିହାତି ଭାବରେ ହାତୀକୁ ଯେପର୍ଯ୍ୟନ୍ତ ଗୋଟେ ହାତୀକୁ ଚେଷ୍ଟା କରାଯାଉଛି ହାତୀକୁ ଜଙ୍ଗଲ ଆଡ଼କୁ ଛାଡ଼ି ଦିଆଯିବ, କିମ୍ବା ହାତୀ ଯଦି କିଛି ଦିନ ମାନେ ହାତୀ ଯଦି କିଛି ଏପଟ ସେପଟ, ହାତୀ ଯଦି କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରେ ଏବଂ ଯଦି ସହର ଭିତରେ ପଶିକି କିଛି ବିପଦ ସୃଷ୍ଟି କରେ ଏବଂ ନଯାଏ, ତାହେଲେ ତା'ର ଅନ୍ୟ ପ୍ରତିକାରମୂଳକ ବ୍ୟବସ୍ଥା ମଧ୍ୟ ଜଙ୍ଗଲ ବିଭାଗ କରିବ ବୋଲି ଚିନ୍ତା କରୁଛି, ଯେଉଁଟା ACF ମଧ୍ୟ କହୁଥିଲେ। ଏବଂ ବଡ଼ କଥା ହେଉଛି ହାତୀଟି ସହର ମୁହାଁ ଆସିଲା କାହିଁକି? କ'ଣ ଏ ଯେଉଁ ହାତୀଟି ଯେହେତୁ କୁହାଯାଉଛି ହାତୀଟି ଗୋଟେ ଝୁଣ୍ଡରେ ନଥିଲା ବା ଏକାଠି ନଥିଲା, ଏକୁଟିଆ ହାତୀଟି ଥିଲା, ତେଣୁ ଏ ହାତୀଟାକୁ ଘଉଡ଼େଇକି ବାରେ ଯେଉଁ ପିପିଲିରୁ ଦେଖାଯାଇଥିବା ହାତୀଟି ତାକୁ ଘଉଡ଼େଇବାରେ ଏତେ ବିଳମ୍ବ କ'ଣ ପାଇଁ ହେଲା ଏବଂ କ'ଣ ଏକ୍ସପର୍ଟାଇଜ୍ର ବା ଦକ୍ଷତାର କିଛି ଅଭାବ ରହୁଛି କି, ଯେଉଁଥିପାଇଁ କି ହାତୀକୁ ଘଉଡ଼େଇ ଘଉଡ଼େଇ ତାକୁ ସହର ମୁହାଁ ପର୍ଯ୍ୟନ୍ତ ଅଣାଗଲା? ଏବେ ସହର ଭିତରେ ହାତୀ ରାତି ତମାମ ମାନେ ସହରର ବିଭିନ୍ନ ଅଞ୍ଚଳରେ ସେ ଦେଖିବାକୁ ମିଳୁଛି। ପ୍ରଥମେ ଧଉଳି ଅଞ୍ଚଳରେ, ତାପରେ ଗ୍ୟାରେଜ ଛକ ଲିଙ୍ଗରାଜ ଥାନା ଅଞ୍ଚଳରେ, ତାପରେ ଲିଙ୍ଗରାଜ ମନ୍ଦିର ପାଖରେ ଦେଖିବାକୁ ମିଳିଲା ଏବଂ ଲିଙ୍ଗରାଜ ମନ୍ଦିର ଦେଇ ସେ ପୂର୍ଣ୍ଣମା ଗେଟ୍ ପାଖରେ ଦେଖିବାକୁ ମିଳିଲା ଏବଂ ପୂର୍ଣ୍ଣମା ଗେଟ୍ ଦେଇ ପୋଖରୀପୁଟ। ଏବେ ହାତୀଟି ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଅଛି ଏପର୍ଯ୍ୟନ୍ତ ଠଉରା ଯାଇପାରିନାହିଁ। କଥା ହେଉଛି ହାତୀ ସହର ମୁହାଁ ହେଲା କାହିଁକି ଏବଂ କେଉଁଠି ଅପରେସନରେ ରହିଗଲା କି, କିଛି ଅପରେସନରେ ଦକ୍ଷତାର ଅଭାବ ରହିଗଲା କି, ସେଟା ହିଁ ବର୍ତ୍ତମାନ ବଡ଼ ଚର୍ଚ୍ଚାର ବିଷୟ ହେଇଛି। କ୍ୟାମେରାମ୍ୟାନ୍ ସନ୍ତୋଷ କୋଷ, ଆଲୋକ ମହାନ୍ତି, ଓଟିଭି।